ମହାରାଜ ରହୂଗଣ ଆଜି ଭରତଙ୍କୁ କେତେ ପ୍ରକାର କୁତ୍ସାରଟନା କରିଛନ୍ତି। କାହିଁକି ନା ଭରତ ସଠିକ ଭାବରେ ତାଙ୍କ ପାଲେଙ୍କିକି ବୁହାଇ ନେଇ ପାରୁନାହାନ୍ତି। ସେ କ'ଣ ଜାଣିଛନ୍ତି ଇଏ ହେଉଛନ୍ତି ପରମହଂସ ଚୂଡ଼ାମଣି, ପରମ ସନ୍ଥ, ପରମ ବିଷ୍ଣୁଭକ୍ତ, କିନ୍ତୁ ସେ ଗାଳି ଦେଇ ଦେଇ ଚାଲିଛନ୍ତି। କ'ଣ କହୁଛନ୍ତି ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। ଆରେ ପାମର ମୂଢ଼ ଚିତ, ଜୀବନ ଥାଉଁ ତୁହି ମୃତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରମତ ଭାବକୁ ତୁ ଧରୁ, ଆଜ୍ଞା ଅବଜ୍ଞା ମୋର କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚମର ପ୍ରାୟ ମୁଁ ଅଟଇ, ଦୁଷ୍ଟଙ୍କ ଦର୍ପ ବିନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ମତ ଭାବ ମୁହିଁ ଆଜହୁଁ ଦୂର କରିବଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଥମରୁ ଅଳ୍ପକେ କହିଥିଲେ, ଏବେ କିନ୍ତୁ ଏତେ ଜୋରେ ତାଙ୍କୁ ଅସୁବିଧା ହେଲା ଯେ ପୁଣି ବିମାନ ବକ୍ର ହେଲା।
ଜୟ।
ସେ ରାଜା ଅତି କୋପ କଲା। ବାରମ୍ବାର ସେଇ ଭୁଲ ହବାରୁ ମହାରାଜ ଅତ୍ୟନ୍ତ କ୍ରୋଧିତ ହେଇ କହିଲେ, ରେ ମୂଢ଼, ରେ ପାମର, ରେ ଦୁଷ୍ଟ, ତୁ ଜୀବନ ଥାଇ ଥାଇ ମଲା ଭଳି କ'ଣ ଆଚରଣ କରୁଛୁ? ଜୀବନ ଥାଉଁ ତୁ ହିଁ ମୃତ। ପ୍ରମତ୍ତ ଭାବକୁ ତୁ ଧରୁ, ଆଜ୍ଞା ଅବଜ୍ଞା ମୋର କରୁ। ଆରେ ମୁଁ ହେଉଛି ରାଜା, ମୁଁ ଶସ୍ତ୍ରଧାରୀ, ମୁଁ ଅସ୍ତ୍ରଧାରୀ, ଜାଣିଛୁ ନା? ତୁ ମୋ ପାଖରେ ଦୁଷ୍ଟାମି ଦେଖାଉଛୁ। ବାରମ୍ବାର କହିବା ପରେ ମଧ୍ୟ ମୋତେ ପୁଣି କଷ୍ଟ ହେଲା ଭଳି କାମ କରୁଛୁ। ବାରମ୍ବାର ତାଗିଦ କରୁଛନ୍ତି, ଗାଳି ବି ଦେଲେ, ମତ ପ୍ରମତ୍ତ ନାନାଦି ପ୍ରକାର କହିଲେ, ଆଜ୍ଞାଙ୍କୁ ଅବଜ୍ଞା କରିବା କଥା ମଧ୍ୟ କହି ତାଗିଦ କରିଦେଲେ। କେତେ ନିନ୍ଦା! ଜଣେ ସନ୍ଥଙ୍କ ପ୍ରତି ଏ ପ୍ରକାର ବ୍ୟବହାର ଉଚିତ ନୁହେଁ। କିନ୍ତୁ ନା ରହୂଗଣ ଜାଣିଛନ୍ତି ଏ ସନ୍ଥ ବୋଲି। ଏମନ୍ତେ ଅତି ନିନ୍ଦା ମାନ ଗୋବିନ୍ଦ, ବହୁତ କଲା ସେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରଜୋଗୁଣରୁ ତମ ତାର ଗୋବିନ୍ଦ, ତମ ଗୁଣରୁ ଅହଙ୍କାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଯେ ବ୍ରାହ୍ମଣର କୁମର ଗୋବିନ୍ଦ, ସକଳ ଭୂତେ ଦୟା ପର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଈଷତ ହାସ୍ୟ ବଦନରେ ଗୋବିନ୍ଦ, ବଚନ କହନ୍ତି ରାଜାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଏ ସମସ୍ତ ନିନ୍ଦା ବାକ୍ୟକୁ ଶ୍ରବଣ କଲା ପରେ ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ମଧ୍ୟ ନାହିଁ।
ଜୟ।
କାହିଁକିନା ସେ ଜାଣିଛନ୍ତି ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପମାନ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଛଳନା। ହେ ମହାପ୍ରଭୁ, ଏ ନିନ୍ଦା, ଏ ସ୍ତୁତି, ଏ ମାନ, ଏ ଅପମାନ, ୟା ପଛରେ ଆପଣ ହିଁ ଅଛନ୍ତି। କେହି ଜଣେ ବ୍ୟକ୍ତି ମୋତେ ନିନ୍ଦା କରୁଛି, ଅପମାନ କରୁଛି, ଏଇ କଥାକୁ ମୁଁ ଗ୍ରହଣ କରିପାରୁନି। କାହିଁକିନା ସବୁ ତୁମେ, ସବୁ ତୁମେ, ସବୁ ତୁମେ। ହେ ମହାପ୍ରଭୁ, ଆପଣ ତ ସବୁରି ଭିତରେ ଆପଣ ଅଛନ୍ତି। ଇଏ ନିନ୍ଦାରେ ବି ଆପଣ, ଇଏ ପ୍ରଶଂସାରେ ବି ଆପଣ, ଇଏ ଗୁଣରେ ଆପଣ, ଇଏ ଅବଗୁଣରେ ଆପଣ। ତ ଆପଣଙ୍କ ଛଡ଼ା ନିନ୍ଦା କରିପାରେ କିଏ? ଆପଣଙ୍କ ଛଡ଼ା ପ୍ରଶଂସା କରିପାରେ କିଏ? ତେଣୁ ଏତେ ଗୁଡ଼ିଏ ନିନ୍ଦା ବାକ୍ୟ ଶୁଣିଲା ପରେ ମଧ୍ୟ ମହାରାଜ ଅବିଚଳିତ। ଯେହେତୁ ସେ ହେଉଛନ୍ତି ରାଜା ରହୂଗଣ, ରଜଗୁଣରୁ ତାଙ୍କ ଭିତରେ ତାମସିକ ପ୍ରବୃତ୍ତି ସୃଷ୍ଟି ହେଇଛି। ଏ ସମସ୍ତ କଥାକୁ ଶୁଣିଲା ପରେ ଯେଉଁ ଭରତ ସବୁଠି ଭଗବାନଙ୍କୁ ଦର୍ଶନ କରୁଥିଲେ, ସେ ଯେ ବ୍ରାହ୍ମଣର କୁମର ସକଳ ଭୂତେ ଦୟାପର, ସେ ତ ପରମ ବୈଷ୍ଣବ ଥିଲେ।
ସମସ୍ତଙ୍କ ଭିତରେ ଭଗବାନଙ୍କର ଦିବ୍ୟ ସ୍ୱରୂପକୁ ଉପଲବ୍ଧି କରିପାରୁଥିଲେ। ଟିକେ ସାମାନ୍ୟ ହସିଦେଲେ। ଈଷତ ହାସ୍ୟ ବଦନରେ ବଚନ କହନ୍ତି ରାଜାରେ। କାହିଁକିନା ମହର୍ଷି ଭରତ ଚିନ୍ତା କଲେ, ଯଦି ଏଇଠି ମୁଁ ନୀରବ ରହିବି, ରାଜାର ପାପର ଭାର ଆହୁରି ବଢ଼ି ବଢ଼ିଯିବ। ଏକ ତ ମୁଁ ବ୍ରାହ୍ମଣ ସନ୍ଥ ପରମହଂସ, ଏ ଅହଙ୍କାର ମୋର ନାହିଁ, ମୋର ନିନ୍ଦାରେ କି ସ୍ତୁତିରେ କୌଣସି ପ୍ରଶଂସାରେ ବି କୌଣସି କ୍ରିୟା କି ପ୍ରତିକ୍ରିୟା ନାହିଁ। ମାତ୍ର ଯେହେତୁ ମୋ ସଂସ୍ପର୍ଶରେ ଆସିଛି, ଯଦି ଆର କିଛି ପରିବର୍ତ୍ତନ ନ ହେବ, ତାହେଲେ ପ୍ରକାରାନ୍ତରେ ମଧ୍ୟ ସନ୍ଥ ସମାଜକୁ ନିନ୍ଦା ହେବ। ଆକୁ କିଛି କହିବାର ଅଛି। ଟିକେ ସାମାନ୍ୟ ହସିଦେଲେ। କାହିଁକିନା ରାଜାଙ୍କର ଏ ସମସ୍ତ କଥା ଶୁଣି ସତରେ ଏକାନରେ ପଶି ସେକାନରେ ବାହାର କରିଦେଲା ଭଳି ସେ ଆଶ୍ଚର୍ଯ୍ୟ ହେଉଛନ୍ତି, କାହା କଥା ରାଜା କହୁଛି। ରାଜା ଏପର୍ଯ୍ୟନ୍ତ ଯେଉଁ କଥା କହିଲା, ପୃଥୁଳ ଶରୀର, ଗୋରା ଶରୀର, ଡେଙ୍ଗା ଶରୀର, ପତଳା ଶରୀର, ଇଏ ସବୁ ତ ଶରୀରର କଥା କହୁଛନ୍ତି ରାଜା। କିନ୍ତୁ ଶରୀର ଭିତରେ ଯେଉଁ ଶରୀରୀ ଅଛନ୍ତି, ଯେଉଁ ଅବିନାଶୀ ଆତ୍ମା, ଯିଏ ଜଳରେ ବୁଡ଼େ ନା, ନିଆଁରେ ପୋଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା, ଅଚ୍ଛୁଦୟ ମଦା ହୋଇ ମକ୍ଳେ ଦୋଷ ବଚ ନିତ୍ୟ ସର୍ବଗତ ସ୍ଥଳର ଚଳମିତି ସନାତନ, ଯେଉଁ ଅବିନାଶୀ ଆତ୍ମା, ତାଙ୍କ ବିଷୟରେ ବୋଧେ ଏ ରାଜାଙ୍କର କୌଣସି ଜ୍ଞାନ ନାହିଁ। ଆତ୍ମଜ୍ଞାନ ଆଙ୍କୁ ଜଣା ନାହିଁ ବୋଲି ଏ ଶରୀର ଜ୍ଞାନ କଥା ମୋତେ କହୁଛନ୍ତି। ତେଣୁ ସାମାନ୍ୟ ଟିକେ ହସିଦେଲେ। ଚିନ୍ତା କଲେ, ନିହାତି ଏଠି କହିବାକୁ ପଡ଼ିବ, ନ କହିଲେ ଆଜି ଯାଏ ମୁଁ ତ ମୌନ ଥିଲି, ମୋତେ ସମସ୍ତେ ଜଡ଼ ଭଳି ଆଚରଣ କରୁଥିଲେ, ଠିକ୍ ଅଛି, କିନ୍ତୁ ଏବେ ରାଜାକୁ ଯଦି ଭୁଲ ବାଟରେ ରାସ୍ତାରେ ଚାଲିଯାଏ, ସମାଜ ଦିଗହରା ହେଇପଡ଼ିବ। ତେଣୁ ବ୍ରାହ୍ମଣ ଆଜି ଈଷତ ହାସ୍ୟ ପ୍ରକାଶ କରି କିଛି କହିବାକୁ ଆରମ୍ଭ କଲେ। କ'ଣ ବ୍ରାହ୍ମଣ କହିଲେ? ହେ ବୀର, ଭାର ନାମ କେହି, ଭାର ବହଇ ଅବା କେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନୃପ ଶୁଣ ସାବଧାନେ, ତୁମ୍ଭେ ଯା କହିଲ ବଚନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗମନ କରି ନ ପାରଇ, ଅତି ସ୍ଥୂଳ ମୋର ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୀବନ ମୃତ ଯେ ବୋଇଲ, ଏ କଥା ସତ୍ୟଟି କହିଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଭରତ ଅତି ଗମ୍ଭୀର ଭାବରେ କହିବାକୁ ଲାଗିଲେ, ହେ ମହାରାଜ, ଆପଣ ମୋତେ ଭାବୁଛନ୍ତି ଭାରୁଆ, ଆଉ ମୁଁ ଯାହା ବୁଆଉଛି ଭାର। ଆରେ ଆ ଭିତରେ ଭାର କିଏ ଆଉ ଭାରୁଆ କିଏ? କିଏ କାହାକୁ ବହୁଛି ଏ ସଂସାର ଭିତରେ? ଆଉ ଯେଉଁ କହିଲେ ମୁଁ ଗମନ କରିପାରୁନି, ପ୍ରକୃତ ଗମନ କରି ନ ପାରଇ, ଅତି ହିଁ ସ୍ଥୂଳ ମୋର ଦେହି। ଏ ଦେହଟା ଅତ୍ୟଧିକ ସ୍ଥୂଳ ହେଇଯାଇଛି ତ, ତେଣୁ ଗମନ କରିବା ସହଜ ହେଉନି। ଆଉ ଜୀବନ ମୃତ ଯେ ବୋଇଲ, ଏକଥା ସତ୍ୟଟି କହିଲ। ତମେ ଯାହା କହିଛ ଭୁଲ କହିନ, କାରଣ ସେଇ ଲୋକ ଜୀବନ ଯିଏ କ'ଣ ତାର କାମ ଅଛି, ଯାହାର କ୍ରୋଧ ଅଛି, ଯାହାର ଲୋଭ ଅଛି, ଯାହାର ମୋହ ଅଛି, ଯାହାର ମଦ ଅଛି, ଯାହାର ମାତ୍ସର୍ଯ୍ୟ ଅଛି, ସେଗୁଡ଼ାକ ମୋ ଠେଇଁ କିଛି ନାହିଁ। ନା କାମ ମୋତେ ବଶୀଭୂତ କରିପାରିଛି, ନା ମୁଁ କାହା ଉପରେ କ୍ରୋଧ କରୁଛି, ନା ମୋର କେଉଁ ଜିନିଷ ପ୍ରତି ଲୋଭ ଅଛି, ନା ମୋହ ଅଛି। ତେଣୁ ତୁମେ ଯାହା କହିଲ, ଜୀବନ ଥାଉ ଥାଉ ମଧ୍ୟ ମୃତ୍ୟୁ। ଯେହେତୁ ଏମାନେ ସବୁ ମୋର କିଛି ନାହିଁ, ନା ମୋର କ୍ଷୁଧା ଅଛି ନା ପିପାସା ଅଛି। ଯେଉଁ ଲୋକ ବଞ୍ଚିଛି ତାର ଖାଇବା ଦରକାର, ପିଇବା ଦରକାର, କିନ୍ତୁ ସେଗୁଡ଼ାକ ମୋତେ କିଛି ବାଧା ଦେଉନାହିଁ। ତେଣୁ ତୁମେ ଯାହା କହିଲ ଅବଶ୍ୟ ସତ କହିଲ, କାହିଁକିନା ଜୀବନ ମୃତ ଯେ ବୋଇଲ, ଏକଥା ସତ୍ୟଟି କହିଲ, ସଠିକ୍ କହିଛ। କିନ୍ତୁ ମହାରାଜ, ତମେ ଏପର୍ଯ୍ୟନ୍ତ ଦେହର କଥା କହିଲ, କିନ୍ତୁ ଦେହୀର କଥା କହିନାହଁ। ଯେ ସ୍ଥୂଳ କୃଶ ଆଦି ବ୍ୟାଧି ଗୋବିନ୍ଦ, କ୍ଷୁଧା ପିପାସା ଭୟ ଆଦି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଦ୍ରା ବିହାର କ୍ରୋଧ ଯେତେ ଗୋବିନ୍ଦ, ମଦ ଅହଙ୍କାର ସହିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯା ଦେହେ ଅଭିମାନ ଥାଇ ଗୋବିନ୍ଦ, ତାହାର ତହିଁ ଏତେ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ଦେହରେ ଏତେ ନାହିଁ ଗୋବିନ୍ଦ, ଏଣୁ ଜୀବନ ମୃତ ମୁହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହର୍ଷି ଭରତ ରାଜା ରହୁଗଣକୁ କହୁଛନ୍ତି, ହେ ରାଜା, ଦେହର ଇଏ ହେଉଛି ଧର୍ମ। ସ୍ଥୂଳ, ସୂକ୍ଷ୍ମ, କୃଶ, ଯେଉଁଠି ଆଦିବ୍ୟାଧି ରୋଗ ବୈରାଗ୍ୟ ଅଛି, ଏ ଦେହର ଧର୍ମ। ଏ ଦେହକୁ ରୋଗ হয় ନା ଆଉ ଆଦିବ୍ୟାଧି ଦେହର ଧର୍ମ ନା ଆଉ କ'ଣ ଆତ୍ମାର ରୋଗ ଅଛି ନା ବ୍ୟାଧି ଅଛି? ଆତ୍ମା କ'ଣ ସରୁ ଅଛି ନା ମୋଟା ଅଛି? ଆତ୍ମା କ'ଣ ଡେଙ୍ଗା ଅଛି ନା ଗେଡ଼ା ଅଛି? ନା ଆତ୍ମା ଗୋରା ଅଛି ନା କଳା ଅଛି? ତେଣୁ ହେ ରାଜା, କ୍ଷୁଧା ପିପାସା ଭୟ ଆଦି, କ୍ଷୁଧା ଭୋକ ଲାଗେ, ଶୋଷ ଲାଗେ, ପିପାସା, ଭୟ, ଇଏ ଆତ୍ମାର କିଛି ସ୍ଥିତି ନୁହଁ। ଇଏ ଶରୀର ଭୟ କରେ। ଦେହକୁ ଟିକେ ବିଶ୍ରାମ ଦରକାର, ଦେହକୁ ନିଦ ହେଇଯାଏ, ଆହାର ବିହାର କରେ, କ୍ରୋଧ କରେ, ଅହଙ୍କାର କରେ, ଗର୍ବ କରେ, ଅଭିମାନ ହୁଏ। ଇଏ ଦେହର ସବୁ ଗୁଣ। ଇଏ ରାଗିଯିବ, କ୍ରୋଧ କରିଯିବ, ବ୍ରହ୍ମଚଣ୍ଡାଳ ଭଳି ହବ ଇଏ। କିନ୍ତୁ ଆତ୍ମାର ଇଏ ଅବସ୍ଥା ହୁଏ ନାହିଁ। ସେ କୋଉଥିରେ ଲିପ୍ତ ନୁହଁ। ମୋହ ଦେହରେ ଏତେ ନାହିଁ, ଏଣୁ ଜୀବନ ମୃତ ମୁହିଁ। ମୋଠି ଯେହେତୁ ଇଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କ୍ଷୁଧା, ପିପାସା, ଭୟ, ବ୍ୟାଧି ଆଧି, ଏ ଅହଙ୍କାର, ଗର୍ବ ମୋ ଭିତରେ ନାହିଁ। ତେଣୁ ଜିଇଁ ଥାଉଁ ଥାଉଁ ମୁଁ ମରିବା ସାଙ୍ଗରେ ସମାନ ତୁମ ବୁଦ୍ଧିରେ। ମୋ ଦେହରେ ଏସବୁ ଜିନିଷ ନଥିବାରୁ ଏ ମୁଁ ଥାଉ ଥାଉ ମୃତ ସହିତ ମଧ୍ୟ ସମାନ। ପ୍ରକୃତରେ ଯିଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଯେଉଁ ନିଦ୍ରା, ବିହାର, କ୍ରୋଧ, ମଦ, ଅହଙ୍କାର, କ୍ଷୁଧା, ପିପାସାକୁ ତ୍ୟାଗ କରିପାରିଛି, ସେ ଭଗବାନଙ୍କ ଛଡ଼ା ଅନ୍ୟ କିଏ ହେଇପାରନ୍ତି? ମହାପ୍ରଭୁଙ୍କର କରୁଣା ନଥିଲେ କ'ଣ ଏ କଥା ଆଉ କିଏ କରିପାରେ? ତେଣୁ ହେ ରାଜା, ଯେହେତୁ ଏସବୁ ଜିନିଷ ମୋ ଭିତରେ ନାହିଁ, ତେଣୁ ମୁଁ ଜିଇଁ ଥାଉ ଥାଉ ମୃତ ସହିତ ଜୀବନ ମୃତ ବୋଲି ଘୋଷଣା କରିବାରେ କୌଣସି ଅସୁବିଧା ନାହିଁ। ଆଉ ଗୋଟିଏ କଥା ରାଜା କହିଲ ନା, ବିଶେଷ କହିଲି ରାଜନ, ବ୍ରହ୍ମ ବିଚାରେ ଏ ବଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେ ଅବା କାହାରେ ବହଇ, ଏମନ୍ତ ମୁହିଁ ନ ଦେଖଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେ ବା ଈଶ୍ୱର କେ କିଙ୍କର, ଏମନ୍ତ ନ ଦେଖି ଅପର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମହର୍ଷି ଭରତ କହୁଛନ୍ତି, ହେ ରାଜନ, ଏଠି କିଏ ରାଜା ଆଉ କିଏ ଭୃତ୍ୟ, କିଏ ଅମୀର ଆଉ କିଏ ଫକୀର, କିଏ ଏଠି ସେବ୍ୟ ଆଉ କିଏ ସେବକ?
ଜୟ।
ବିଶେଷ କହିଲି ରାଜନ, ବ୍ରହ୍ମ ବିଚାରେ ଏ ବଚନ। ମୁଁ ତୁମକୁ ଯାହା କହୁଛି ବ୍ରହ୍ମ ଦୃଷ୍ଟିରୁ ବିଚାର କଲେ ତୁମ ଠେଇ ଯୋଉ ବ୍ରହ୍ମ, ମୋ ଠେଇ ସେଇ ବ୍ରହ୍ମ। ଏ ପାଲିଙ୍କି ଠେଇ ମଧ୍ୟ ସେ ବ୍ରହ୍ମ ଅଛି, ଆମେ ଦେଖିପାରୁନି। ଯେଉଁମାନେ ବାହୁକ ତାଙ୍କ ଠେଇ ମଧ୍ୟ ସେଇ ବ୍ରହ୍ମ। ତେଣୁ କିଏ ବା କାହାରେ ବହଇ, କିଏ କାହାକୁ ବହୁଛି? ସମସ୍ତେ ତ ମୋତେ ଦେଖାଯାଉଛନ୍ତି ବଞ୍ଚିଥାଇ ମୃତ ପ୍ରାୟ। କାରଣ ଇଏ ପାଲିଙ୍କି ବି ଜଡ଼, ତୁମେ ବି ଜଡ଼। ତୁମେ ଜୀବନ ଥାଉଁ ଥାଉ ମୃତ, ଆଜି ନ ମଲେ କାଲିକି ନିଶ୍ଚିନ୍ତ ମରିବ। ସମସ୍ତେ ମୁଁ ଆଜି ଅନୁଭବ କରୁଛି ଦେହ ଥାଇକିରି ମଧ୍ୟ, ଶରୀର ଥାଇକିରି ମଧ୍ୟ ମୃତ ପ୍ରାୟ। କାଲି ମୁଁ ଆଜି ମରିଛି, ତମେ କାଲିକି ମରିବ। ତେଣୁ ଇଏ ଜୀବନର ଚିରନ୍ତନ ସତ୍ୟ। ଜନ୍ମ ଏବଂ ମୃତ୍ୟୁର ଚକ୍ରରେ ସମସ୍ତେ ଘାଣ୍ଟି ହେଉଛି। ଆ ଭିତରେ କିଏ ଈଶ୍ୱର ଆଉ କିଏ କିଙ୍କର?
କିଏ ଏଠି ମାଲିକ ଆଉ କିଏ ଏଠି ଚାକର? କେବା ଈଶ୍ୱର କେବା କିଙ୍କର, ଏମନ୍ତ ନ ଦେଖି ଅପର ମୁଁ କାହିଁ କାହାକୁ ଅଲଗା ଦେଖିପାରୁନି। ସମସ୍ତେ ମୋତେ ଏକା ଦେଖାଯାଉଛନ୍ତି, ସମସ୍ତେ ଗୋଟିଏ ପ୍ରକାର ମୋତେ ଦେଖାଯାଉଛନ୍ତି। ତେଣୁ ହେ ରାଜା, ଆମ୍ଭେ କି କରିବୁ ତୁମ୍ଭରେ ସ୍ୱଭାବେ ଏ ଜଡ଼ ଶରୀରେ। ତେଣୁ ଆମର ତ ଇଏ ଜଡ଼, ଜଡ଼ କିଏ? ଯେ ଆତ୍ମାରା ଆମେ ଜଡ଼ବତ। ସବୁଠି ଯିଏ ଆତ୍ମଦର୍ଶନ କରିଛନ୍ତି, କହିଲେ ଆମେ ଆଉ ତୋର କ'ଣ କରିପାରିବୁ? ମୋ ଜୀବନରେ କେବେ ବିମାନ ବହିନି, ମୋ ପ୍ରମତ୍ତ ଜଡ଼ ଭାବରେ ସୃଷ୍ଟିରେ ବୁଲୁଛି। ତେଣୁ ଆମେ କି ସେବା କରିପାରିବୁ? ଆମେ ଦେଖୁଛୁ ସେବକ କିଏ, ସେବ୍ୟ କିଏ, ସେବା କିଏ କାହାର କରିବ। ତେଣୁ ହେ ମହାରାଜ, ଅହଙ୍କାର ଗର୍ବ ଅସ୍ମିତା ମୋ ପାଖରେ ନାହିଁ, ମୋର ସେ ଦେହ ଜ୍ଞାନ କିଛି ନାହିଁ, ମୁଁ ଦେହ ଏ କଥା ମୋଠେଇ ନାହିଁ। ତେଣୁ ମୁଁ ଜୀବନ ଥାଉଁ ଥାଉ ମୃତ। ସେଇ କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ପରୀକ୍ଷ ନୃପବର ଗୋବିନ୍ଦ, ସେ ଯେ ବ୍ରାହ୍ମଣର କୁମାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁଶୀଳ ସାଧୁ ସମଚିତ ଗୋବିନ୍ଦ, ବିଶେଷ ବିଷ୍ଣୁର ଭକତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜାର ବାକ୍ୟ ଅନୁସାରେ ଗୋବିନ୍ଦ, ଏମନ୍ତ କହି ସେ ମଧୁରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାରବ୍ଧ କର୍ମ କ୍ଷୟ ପାଇଁ ଗୋବିନ୍ଦ, ପୁଣି ରହନ୍ତି ତୁନି ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆମେ ସଂସାର ଭିତରେ ସମସ୍ତେ ପ୍ରାରବ୍ଧ ଭୋଗ କରୁଛେ।
ଜୟ।
ଭଗବାନ ମଣିଷକୁ ମଣିଷ ଜନ୍ମ ଦେବା ପୂର୍ବରୁ ତାର ପ୍ରାରବ୍ଧ ଲେଖି ସାରିଛନ୍ତି। କାହିଁକିନା ପ୍ରାରବ୍ଧ ପେହିଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ପରମ ପ୍ରେମମୟ ଭଗବାନଙ୍କର ପରମ ଭକ୍ତ ନିଜେ ହେଉଛନ୍ତି ରାଜର୍ଷି ଭରତ। ଆଉ ତାଙ୍କ ମୁହୂର୍ତ୍ତ କ୍ରୋଧିତ କଥା ବାହାରିବନି, ଅତ୍ୟନ୍ତ ସାଧୁ ସମଚିତ ସୁଶୀଳ ମଧୁର ମଧୁର ବାକ୍ୟରେ ସେ ରାଜାଙ୍କୁ କହିଲେ, ହେ ରାଜା, ତମେ ଯେତେ ଗୁଡ଼ିଏ ମୋତେ ଆରୋପ ଲଗେଇଛ, ମୁଁ ଚେଷ୍ଟା କରୁଛି ତମ ସମସ୍ତ ପ୍ରଶ୍ନର ସମାଧାନ କରିବା ପାଇଁ। ରାଜାର ବାକ୍ୟ ଅନୁସାରେ ଏମନ୍ତ କହି ସେ ମଧୁରେ ପ୍ରାରବ୍ଧ କର୍ମ କ୍ଷୟ ପାଇଁ ପୁଣି ରହନ୍ତି ତୁନି ହେଇ କହିଲେ। ପୁଣି ଜାଣିଲେ ମୋତେ ପ୍ରାରବ୍ଧ ଭୋଗିବାକୁ ଅଛି। କାହିଁକିନା ଭଗବାନ ଯେତେବେଳେ ମଣିଷକୁ ପଠେଇଛନ୍ତି, ପ୍ରଥମେ ପ୍ରାରବ୍ଧ ରଚନା କରିଛନ୍ତି। ତୁଳସୀ ଦାସ ସେଇଥିପାଇଁ କୁହନ୍ତି, ପ୍ରାରବ୍ଧ ପେହିଲେ ରଚା ପିଛେ ରଚା ଶରୀର। ଭଗବାନ ମଣିଷକୁ ପଠେଇବା ପୂର୍ବରୁ ପ୍ରାରବ୍ଧ ଲେଖି ସାରିଛନ୍ତି, ପଛରେ ଶରୀରକୁ ପଠେଇଛନ୍ତି। ତୁଳସୀ ଚିନ୍ତା କେଉଁ କରେ? ତୁଳସୀ କହୁଛନ୍ତି ଚିନ୍ତା କ'ଣ ପାଇଁ କରିବି? ଭଜଲେ ଶ୍ରୀ ରଘୁବୀର, ଯେତେ ପାରିବି ଭଜନ କରିଯିବି। କେବଳ ପ୍ରାରବ୍ଧକୁ କାଟିବାର ସାମର୍ଥ୍ୟ ଗୁରୁଙ୍କର ଅଛି। ଅନୁଗ୍ରହ କଲେ ଗୁରୁ ଭଗବାନ, ଅଦୃଷ୍ଟ ଲିଖନ ହୋଇଯାଏ ଆନ। ଯେତେ ପାରିବା ଭଜନ କୀର୍ତ୍ତନ କରିବା, ଭଗବାନଙ୍କର ନାମ ନେଲେ ଅନ୍ତତଃ ପ୍ରାରବ୍ଧ ଖଣ୍ଡନ ହେଇପାରେ। କାହିଁକିନା ଭଗବାନଙ୍କର ନାମ ସଂକୀର୍ତ୍ତନର ମହିମା ଏତେ ବେଶୀ ଯେ କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ। ଯେତେ ପୁଣ୍ୟ ଅଛି ଭଗବାନଙ୍କ ନାମରେ, ପାପି ଚାହିଁଲେ ମଧ୍ୟ ପାପ କରି ସେତିକି କରିପାରିବ ନାହିଁ ପାପ। ତେଣୁ ଆଜି ପ୍ରାରବ୍ଧ ପାଇଁ ତୁନି ରହିଲେ, ମୌନ ରହିଲେ। ଭରତ ଚିନ୍ତା କଲେ ବୋଧେ ମୋତେ ଆହୁରି କିଛି ପ୍ରାରବ୍ଧ ଭୋଗିବାକୁ ଅଛି ବୋଲି ଏତେ ଗୁଡ଼ିଏ କଥା ଶୁଣିବାକୁ ପଡ଼ିଲା। ଠିକ୍ ଅଛି, ନୀରବ ରହିଲେ। ଏମନ୍ତେ ଶୁଣ ନୃପ ବର, ବିଷୟ କର୍ମ କରି ଦୂର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ଜିଜ୍ଞାସା ନିମନ୍ତରେ ରାଜା ଯେ ଥାଏ ଶ୍ରଦ୍ଧା ଭରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରବଚନେ ତତ୍ତ୍ୱଜ୍ଞାନ ବିଷୟ ଭ୍ରମତା ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ପ୍ରାୟ ତାଙ୍କ ବାଣୀ, ମନେ ଚିନ୍ତିଲା ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇ ରାଜା ରହୁଗଣ, ସିନ୍ଧୁପତି ରାଜା ରହୁଗଣ, ସେ ମଧ୍ୟ ପରମ ବୈଷ୍ଣବ ଥିଲେ, ବିଷ୍ଣୁ ଭକ୍ତ ଥିଲେ। ସେ ତ ଜାଣିନାହାନ୍ତି ଏ ସାଧୁସନ୍ଥ ମହାତ୍ମା ବୋଲି, କିନ୍ତୁ ତାଙ୍କର ଏଇ ଅମୃତମୟ ବଚନ ଭରତଙ୍କଠୁ ଶୁଣିଲା ପରେ ମହାରାଜ ଜାଣିଲେ ଯେ ଇଏ ଜଣେ ତତ୍ତ୍ୱଜ୍ଞ, ଇଏ ଜଣେ ମର୍ମଜ୍ଞ। ଜଣାପଡ଼ୁଛି ୟାଙ୍କ କଥାବାର୍ତ୍ତାର ଯେଉଁ ସାବଲୀଳ ଶୈଳୀ, ଇଏ ଜଣେ ଅଦ୍ୱିତୀୟ ବ୍ୟକ୍ତି ନିଶ୍ଚୟ ହେଇଥିବେ। ବିପ୍ର ବଚନେ ତତ୍ତ୍ୱ ଜ୍ଞାନ ବିଷୟ ଭ୍ରମତା ଖଣ୍ଡନ। ୟାଙ୍କ ଭିତରେ ଯେଉଁ ବିଷୟ ବାସନା ଥିଲା, ଯେଉଁ ଭ୍ରମ ଥିଲା, ଯେଉଁ ପ୍ରମାଦ ଥିଲା, ସେ କଥା ପଦେ ଶୁଣିକିରି ସେ ଖଣ୍ଡନ ହେଇଗଲା। ଅମୃତ ପ୍ରାୟ ତାଙ୍କ ବାଣୀ, ମନେ ଚିନ୍ତିଲା ନୃପମଣି। ଇଏ ସାଧୁ ମହାତ୍ମାଙ୍କର ମୁଖରୁ ଯେଉଁ ପଦେ ପଦେ କଥା ଆସୁଥିଲା, ସତରେ ଅମୃତ ପାନ କଲେ ଯେଉଁ ଆନନ୍ଦ ଉପଲବ୍ଧି ହୁଏ, ସେ କଥାକୁ ଯେମିତି ରାଜା ରହୁଗଣ ପିଇ ଯାଉଥିଲେ। କେଉଁ ଯେତେବେଳେ ଏଇଭଳି ଦିବ୍ୟ ଜ୍ଞାନର କଥା, ତତ୍ତ୍ୱର କଥା, ଜୀବ ବ୍ରହ୍ମର ତତ୍ତ୍ୱର କଥା କହୁଛନ୍ତି, ରହୁଗଣ ଜାଣିଲେ ଯେ ଇଏ ନିଶ୍ଚୟ କେହି ଗୁରୁ ତୁଲ୍ୟ ଲୋକ ହେଇଥିବେ, ନଚେତ ମୋର ଗୁରୁ ବୋଧେ ମୋତେ ପରୀକ୍ଷା କରିବା ପାଇଁ ଏହି ରୂପରେ ଚଢ଼ା ରୂପ ଧରିକିରି ପାଲିଙ୍କି ବୁହାଉଥିବେ। ଡେଇଁ ପଡ଼ିଲେ, ରଥରୁ ଡେଇଁ ପଡ଼ି କ'ଣ କଲେ ବା ସେ ଯେଉଁ ବିମାନ ଭିତରେ ବସିଥିଲେ, ବିମାନରୁ ଓହ୍ଲେଇ ପଡ଼ି ସାଷ୍ଟାଙ୍ଗ ଭୂମି ଉପରେ ଶୋଇ ରହୁଗଣ ରାଜା କ'ଣ କଲେ, ଭରତଙ୍କର ପାଦକୁ ମାଡ଼ି ବସିଲେ। ଆହା, ଆଜି ପାଦ ତଳେ ଶରଣ ନେଲେ, ପାଦ ଧରି ପ୍ରଣାମ କରନ୍ତେ। କ'ଣ ରହୁଗଣକୁ ଭରତ କହିଲେ, ସେଇ ଅମୃତମୟୀ କଥା ଆମେ ଆଜି ନୁହେଁ ଆସନ୍ତାକାଲି ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।